ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏ ବୀଜଗଣିତ କାଳାଂଶକୁ। ଆଜି ଆମେ ପଢ଼ିବାକୁ ଯାଉଛେ ବୀଜଗାଣିତିକ ସମ୍ବନ୍ଧରେ। ପିଲାମାନେ, ଷଷ୍ଠ ଶ୍ରେଣୀରେ ତୁମକୁ ପଢ଼ା ହୋଇଯାଇଥିଲା ଚଳରାଶି, ବୀଜଗାଣିତିକ ରାଶି, ସଦୃଶ ପଦ ଏବଂ ଅସଦୃଶ ପଦ ସମ୍ବନ୍ଧରେ। ସେଇ ପାଠକୁ ଆମେ ପୁନରାବୃତ୍ତି କରିବା। ତ ମୁଁ ଚଳରାଶି କ'ଣ କହିଥିଲି ଷଷ୍ଠ ଶ୍ରେଣୀରେ ପଢ଼ାଇଲା ବେଳେ ନା, ଚଳରାଶି ଯେଉଁ ବ୍ୟବହାର ହେଇଥିଲା, ଆମେ X, Y, L, M, A, B, C, T ଇତ୍ୟାଦି ଯେଉଁ ସବୁ ଇଂରାଜୀ ଅକ୍ଷର ରହିଛି, ତାକୁ ଆମେ ଚଳରାଶି ଦ୍ୱାରା ନାମକରଣ କରିଥିଲୁ ଏବଂ ଏଇମାନଙ୍କୁ ଆମେ ଆକ୍ଷରିକ ବୀଜ କହିଛୁ। ସଂଖ୍ୟା ବଦଳରେ ଆମେ ଏହାକୁ ମଧ୍ୟ ବ୍ୟବହାର କରିଛୁ। ଏମାନେ ହେଉଛନ୍ତି କ'ଣ? ଚଳରାଶି। ତାପରେ ଆମେ ଦେଖିବା ପଦ ଏବଂ ବୀଜଗାଣିତିକ ରାଶି। ତ ପଦ କ'ଣ, ବୀଜଗାଣିତିକ ରାଶି କ'ଣ? ପିଲାମାନେ, ମୁଁ ଗୋଟେ ଲେଖିଛି 4x plus 5। ଏଠି ଚଳରାଶି ହେଉଛି ଏକ୍ସ। ଏ ସମ୍ପୂର୍ଣ୍ଣକୁ ଆମେ କହୁଛେ ବୀଜଗାଣିତିକ ରାଶି। ଏ ସମ୍ପୂର୍ଣ୍ଣକୁ ଆମେ କହୁଛେ ବୀଜଗାଣିତିକ ରାଶି ଏବଂ ଏଠାରେ ଦୁଇଟି ପଦ ଅଛି, ଯଥା 4x ଆଉ ବି 4x plus 5। ଆଉ ଏଠାରେ ଚଳରାଶି ହେଉଛି ଏକ୍ସ ଆଉ ଏଇଟା ହେଉଛି ଦୁଇ ପଦ ବିଶିଷ୍ଟ। ଏଠାରେ ଦୁଇଟା ପଦ ଅଛି। ଏ ସମ୍ପୂର୍ଣ୍ଣକୁ ଆମେ କହୁଛେ ବୀଜଗାଣିତିକ ରାଶି। ସେଇଭଳି ଆଉ ଗୋଟେ ମୁଁ ଏଠି ଲେଖିଛି 3 minus 4xy plus 5x square। ତାହେଲେ ଏଠି ଆମେ କ'ଣ ଦେଖିବାକୁ ପାଉଛେ? ଏହା ମଧ୍ୟ ଗୋଟେ ବୀଜଗାଣିତିକ ରାଶି ଏବଂ ଏଠାରେ କିଏ ଏଠି କେତେଟା ପଦ ଅଛନ୍ତି? ତିନିଟା ପଦ। କିଏ କିଏ? 3, 3 minus 4xy plus 5x square ବା ଖାଲି 5x square। ତ ଏହାକୁ ବହୁ ପଦ ବିଶିଷ୍ଟ ରାଶି ଆମେ କହୁଛେ। ଏଇଟା ହେଉଛି ବହୁ ପଦ ବିଶିଷ୍ଟ ରାଶି। ପିଲାମାନେ, ଏଠି ଆମେ ପଢ଼ିଲେ ଚଳରାଶି ଆଉ ପଦ ବୀଜଗଣିତ ରାଶି ବିଷୟରେ ପଢ଼ିଥିଲେ। ଏବେ ଆମେ ଦେଖିବା ସହଗ। ସହଗ କ'ଣ? ମୁଁ ଏଠି ଗୋଟେ 2ab ଗୋଟେ ଲେଖିଛି। ଇଏ ବି ଗୋଟେ ବୀଜଗାଣିତିକ ରାଶି। ଏଇଟା ହେଉଛି ଏକ ପଦ। ଏଠାରେ ଏଇଟା ହେଉଛି ଏକ ପଦ। ଏଠାରେ ସହଗ 2 ହେଉଛି ସାଂଖ୍ୟିକ ସହଗ ଆଉ 2 ହେଉଛି ସାଂଖ୍ୟିକ ସହଗ କାହାର? ଏ ବିର ସାଂଖ୍ୟିକ ସହଗ। ସେଇଭଳିଆ 2a ହେଉଛି ବିର ସହଗ, ମାନେ 2 ଏଟା କାହାର ସହଗ? ଏଠି ବିର ସହଗ। ସେମିତି 2କୁ ଆମେ ଏ ବିର ସହଗ ବୋଲି କହୁଛୁ ଆଉ ବିକୁ 2 ଏର ସହଗ ବୋଲି କହୁଛୁ। ମୁଁ 2 ଏକୁ ଏ ବିର ସହଗ କହୁଛି କ'ଣ ପାଇଁ ନା 2ରେ କେତେ ଗୁଣିଲେ ମୁଁ 2ab ପାଇବି ନା ମୁଁ ଏ ବି ଗୁଣିଲେ 2ab ପାଇବି। ତେଣୁକରି ଏ ବିକୁ ମୁଁ ଆର ସହଗ କହିବି। ସେଭଳି ଆମେ ଦେଖିବା ସଦୃଶ ପଦ ଆଉ ଅସଦୃଶ ପଦ। ଏଇଟା ପିଲାମାନେ ମନେ ରଖିବା ପାଇଁ ଚେଷ୍ଟା କରିବ ଭଲସେ। ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ। ମୁଁ ତୁମକୁ ଆକ୍ଷରିକ ବୀଜ କଥା କହିସାରିଛି। ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦ ଗୁଡ଼ିକୁ ସଦୃଶ ପଦ, ଅନ୍ୟଥା ମାନେ ଯଦି ଘାତାଙ୍କ ସମାନ ନ ହୋଇଥାଏ ତାହେଲେ ତାକୁ ଅସଦୃଶ ପଦ କହିବି। ଘାତାଙ୍କ କହିଲେ କ'ଣ? ମନେକର ତମେ ଯେଉଁ କହୁଛ ଏ ସ୍କୋୟାର କହୁଛ ବା ଏ ର ବର୍ଗ କହୁଛ, ଅର୍ଥାତ୍ ଏଠି ହେଉଛି 2 ହେଉଛି ତାର ଘାତ ଆଉ ଏ ହେଉଛି ତାର ଆଧାର। ଏତିକି ଜାଣିଲେ ଆମର ସଦୃଶ ଅସଦୃଶ ଜାଣିବାକୁ ଅସୁବିଧା ହେବ ନାହିଁ। ଦେଖ, ମୁଁ ଏଠି ସବୁ ଲେଖିଛି 12x minus 2x 7x ଖାଲି ଏକ୍ସ, ଖାଲି ଏକ୍ସ ବା ପ୍ଲସ୍ ଏକ୍ସ। ତ ଏମାନଙ୍କୁ ମୁଁ ସଦୃଶ ପଦ କହିବି ଏଇଥିପାଇଁ ନା ଏମାନଙ୍କର ଯେଉଁ ମାନେ କ'ଣ ଘାତାଙ୍କ ଯେଉଁ ସବୁ ଅଛି, ଏଠି ଦେଖ ସମସ୍ତେ ଏକ ଲେଖାଏଁ ଅଛନ୍ତି। ତେଣୁକରି ୟାକୁ ମୁଁ କ'ଣ କହିବି? ସଦୃଶ ପଦ କହିବି। ଏଠି ଦେଖ, ମୁଁ ପଦ ଲେଖିଛି ସବୁ 7xy 3x square y। କ'ଣ ପଢ଼ୁଛି ମୁଁ? 3x square y minus 2x। ଆକୁ ମୁଁ ଅସଦୃଶ ପଦ କହିବି। କାହିଁକି ନା ଏଠି ଦେଖ, ଏଠି ଯେଉଁ ପଦଟା ଲେଖିଛି, ଏଠି ମାନେ କ'ଣ ଆର ଘାତ 1, ଆର ଘାତ ବି 1। ତ ଏଇଟା ହେଉଛି ମାନେ କ'ଣ ଆର ଘାତ 1, ଏକ ଘାତି ବିଶିଷ୍ଟ ପଦ। ଏଠି ଗୋଟିଏ ଦୁଇ ଘାତି ଅଛି, ତାମାନେ ଆର ଏଠି 1 ହେଲା ବେଳକୁ ଏଠି 2, ଏଠି ବି 1। ତାହେଲେ ଇଏ କାହା ସହିତ ମିଶୁନାହାନ୍ତି। ତେଣୁ ମୁଁ କ'ଣ କହିବି? ଅସଦୃଶ ପଦ କହିବି। ଏଥିସହିତ ବୀଜଗଣିତରେ ଆମେ ପଢ଼ିଲେ ଚଳରାଶି, ପଦ ଏବଂ ବୀଜଗାଣିତିକ ରାଶି ଏବଂ ସହଗ, ସଦୃଶ ପଦ ଓ ଅସଦୃଶ ପଦ। ଆଶା କରେ ଏହି କାଳାଂଶଟି ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଅଭ୍ୟାସ କାର୍ଯ୍ୟ 6.1 କରିବା ପାଇଁ ତୁମେ ସକ୍ଷମ ହୋଇପାରିବ। ଧନ୍ୟବାଦ।